ଜାଗୃତି ଶୁକ୍ଲାଙ୍କର ଏକ ଫେସବୁକ୍ ପୋଷ୍ଟ ଆସୁଛି ସାମ୍ନାକୁ ଏବଂ ଏହି ଫେସବୁକ୍ ପୋଷ୍ଟ ଯେତେବେଳେ ସାମ୍ନାକୁ ଆସିଛି, ଏହାର ଭିତରେ ଚର୍ଚ୍ଚା ମଧ୍ୟ ବଢୁଛି। ସେ ଲେଖୁଛନ୍ତି, ଜଣେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାଷଣ ଦେଇ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି। ହେଲେ ସେ ମହିଳା ତାଙ୍କ ନିଜର ପରିଚୟ ପ୍ରତି ଆଞ୍ଚ ଆସିବା ନାଁରେ ତାଙ୍କର ସ୍ୱାମୀଙ୍କର ସାଙ୍ଗିଆ ବ୍ୟବହାର କରିବାରେ ବିଶ୍ୱାସ କରନ୍ତି ନାହିଁ। ସେ ମହିଳା ସ୍ୱାମୀଙ୍କର ଟଙ୍କା ପାଇଁ କୋର୍ଟରେ ନିଜକୁ ପୀଡ଼ିତା କହି ମାସିକିଆ ଦରମା ନିଅନ୍ତି। ସେମାନେ ନିଜ ରୋଜଗାର କରୁଥିଲେ ମଧ୍ୟ ଏ କ୍ଷେତ୍ରରେ ଲଜ୍ଜା ଅନୁଭବ କରିନଥାନ୍ତି। କୋର୍ଟ ବାହାରେ ସଶକ୍ତିକରଣ ନାରା ଦେଇ ଆଗକୁ ବଢ଼, କାହା ଉପରେ ନିର୍ଭର କର ନାହିଁ ବୋଲି ଭାଷଣ ଦିଅନ୍ତି। ତେଣୁ ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି ଶୁକ୍ଲା। ତେବେ କାହାକୁ ଏବଂ କେଉଁ ଉଦ୍ଦେଶ୍ୟରେ ସେପରି ଫେସବୁକ୍ ପୋଷ୍ଟ କରିଛନ୍ତି, ତାହା ସେ ସ୍ପଷ୍ଟ କରିନାହାନ୍ତି। ଜାଗୃତି ଶୁକ୍ଲାଙ୍କର ଏକ ଫେସବୁକ୍ ପୋଷ୍ଟ ଆସୁଛି ସାମ୍ନାକୁ ଏବଂ ଏହି ଫେସବୁକ୍ ପୋଷ୍ଟ ଯେତେବେଳେ ସାମ୍ନାକୁ ଆସିଛି, ଏହାର ଭିତରେ ଚର୍ଚ୍ଚା ମଧ୍ୟ ବଢୁଛି। ସେ ଲେଖୁଛନ୍ତି, ଜଣେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଭାଷଣ ଦେଇ ପ୍ରତି କ୍ଷେତ୍ରରେ ନିଜର ଅସ୍ତିତ୍ୱ ଜାହିର କରୁଛନ୍ତି। ହେଲେ ସେ ମହିଳା ତାଙ୍କ ନିଜର ପରିଚୟ ପ୍ରତି ଆଞ୍ଚ ଆସିବା ନାଁରେ ତାଙ୍କର ସ୍ୱାମୀଙ୍କର ସାଙ୍ଗିଆ ବ୍ୟବହାର କରିବାରେ ବିଶ୍ୱାସ କରନ୍ତି ନାହିଁ। ସେ ମହିଳା ସ୍ୱାମୀଙ୍କର ଟଙ୍କା ପାଇଁ କୋର୍ଟରେ ନିଜକୁ ପୀଡ଼ିତା କହି ମାସିକିଆ ଦରମା ନିଅନ୍ତି। ସେମାନେ ନିଜ ରୋଜଗାର କରୁଥିଲେ ମଧ୍ୟ ଏ କ୍ଷେତ୍ରରେ ଲଜ୍ଜା ଅନୁଭବ କରିନଥାନ୍ତି। କୋର୍ଟ ବାହାରେ ସଶକ୍ତିକରଣ ନାରା ଦେଇ ଆଗକୁ ବଢ଼, କାହା ଉପରେ ନିର୍ଭର କର ନାହିଁ ବୋଲି ଭାଷଣ ଦିଅନ୍ତି। ତେଣୁ ଏହା କ'ଣ ସଶକ୍ତିକରଣ ବୋଲି ପ୍ରଶ୍ନ କରିଛନ୍ତି ଜାଗୃତି ଶୁକ୍ଲା। ତେବେ କାହାକୁ ଏବଂ କେଉଁ ଉଦ୍ଦେଶ୍ୟରେ ସେପରି ଫେସବୁକ୍ ପୋଷ୍ଟ କରିଛନ୍ତି, ତାହା ସେ ସ୍ପଷ୍ଟ କରିନାହାନ୍ତି।